ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସମାପନ ହୋଇଛି ରଥଟଣା। ପରମ୍ପରା ଅନୁସାରେ ଶୁକ୍ରବାର ଅଧାଟଣା ରଥଟଣା ହୋଇଥିବା ବେଳେ ଆଜି ଅପରାହ୍ନ 2ଟା 30 ମିନିଟ୍ରେ ପୁଣି ରଥଟଣା ହୋଇଛି। ଏହି ଯାତ୍ରାରେ ପ୍ରାୟ ଅଢ଼େଇ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଉନ୍ ଥାନା ସମ୍ମୁଖରୁ ମହିଳାମାନେ ମହାଆନନ୍ଦରେ ଟାଣି ନେଇଥିଲେ। ଅପରାହ୍ନ 4ଟା 30ରେ ଆରମ୍ଭ ହୋଇଥିଲା ନନ୍ଦିଘୋଷ ରଥଟଣା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ପ୍ରାୟ 6ଟା 20ରେ ନନ୍ଦିଘୋଷ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ବାରିପଦାର ନିଆରା ପରମ୍ପରା ଅନୁସାରେ ରଥଟଣା ସମାପନ ପରେ ଜଗନ୍ନାଥଙ୍କ ରଥ ଉପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଲଡ଼ୁ ଫିଙ୍ଗା ନୀତି କରାଯାଇଥିଲା, ଯାହାକୁ ପାଇବା ଲାଗି ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତିନି ରଥ ମାଉସୀ ବାଡ଼ିରେ ପହଞ୍ଚିବା ପରେ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଏବଂ ମୁକ୍ତ ଦର୍ଶନ ଶେଷ ହୋଇଛି।
ଦେଖନ୍ତୁ, ବାରିପଦା ରଥ ବହୁତ ଗୁଡ଼ା କ୍ଷେତ୍ରରେ ଅନନ୍ୟ। ଯେମିତିକି ପୁରୀରେ ରଥଯାତ୍ରା ପରଦିନ ଏଠି ରଥଯାତ୍ରା ହୁଏ ଏବଂ 2 ଦିନ ଧରିକି ହୁଏ। ଗୋଟେ ବିଶ୍ୱାସ ଅଛି ଯେ ମହାପ୍ରଭୁ ସେଠି ରଥଯାତ୍ରା ସାରିକି ବାରିପଦାକୁ ଆସନ୍ତି। ପୁଣି ଏଠି ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବା ବି ଗୋଟେ ଅନନ୍ୟ ପରମ୍ପରା। ଗୁଡ଼ ଲଡ଼ୁ ଯେଉଁଟା ଫିଙ୍ଗାଯାଏ ରଥଯାତ୍ରା ସରିଲା ପରେ ଭକ୍ତମାନଙ୍କ ପାଇଁ ପ୍ରସାଦ, ସେ ବି ଦେଖିଲେ ଯାଇକି, ନ ଦେଖିଲେ ଆଖିରେ ଜଣେ ଲୋକ ଅନୁଭବ କରିପାରିବନି ସେ କେତେ ମଜାଦାର ଜିନିଷ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ଅନନ୍ୟ। ଇଭିନ୍ ବାରିପଦା ରଥ କେବେ ବନ୍ଦ ମଧ୍ୟ ହେଇନଥିଲା। ଯେତେବେଳେ ବି ବିଦେଶୀ ଆକ୍ରାନ୍ତା ପୁରୀରେ ରଥଯାତ୍ରା ବନ୍ଦ ହେଇଥିଲା ଆକ୍ରାନ୍ତ ଆକ୍ରମଣ ପାଇଁ, ବାରିପଦାରେ ମହାରାଜାଙ୍କର, ମୟୂରଭଞ୍ଜ ମହାରାଜା ଯଦି କରଦ ରାଜ୍ୟ ଥିଲେ, ତାଙ୍କର ସୈନ୍ୟ ସାମନ୍ତ ନେଇକି ମଧ୍ୟ ଏଠି ରଥଯାତ୍ରା ହେଇଛି। ଏଠି ରଥଯାତ୍ରା ବି କେବେ ବନ୍ଦ ହେଇନି।
ଆଜି ଆମେ ସମସ୍ତେ ଟିମ୍ ଆସିଅଛୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାରେ। ଆଜି ମହାପ୍ରଭୁଙ୍କର ରଥଟଣା, ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ମୁଁ ଗୋଟେ ତୁଚ୍ଛ ମଣିଷ, ତଥାପି ତାଙ୍କ ଆଶୀର୍ବାଦରୁ ମୁଁ ତାଙ୍କର ଆଜି ଗେଟଅପ୍ଟି ନେବା ପାଇଁ ଚେଷ୍ଟା କରିଛି ପ୍ରଭୁଙ୍କ ନାମ ନେଇକି। ତାପରେ ଆମେ ଆସିଛୁ ଏଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ମାହାରୀ ନୃତ୍ୟ ମଧ୍ୟ ଆସିଛନ୍ତି। ଆଉ ମୁଁ ମହାପ୍ରଭୁଙ୍କ ରୂପ ନେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନୃତ୍ୟ ପରିବେଷଣ କରୁଅଛୁ ଆଉ ବହୁତ ଉତ୍ସାହିତ ଏବଂ ମନ ପ୍ରଫୁଲ୍ଲିତ ଅଛି ତଥା ମନରେ ଦିବ୍ୟ ଆନନ୍ଦ ଭରି ରହିଛି ଆଜି।